ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ସହ ଆମର ହାରାହାରି ବର୍ଷା 3.9 ମିଲିମିଟର ରେକର୍ଡ଼ କରାଯାଇଛି। ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 74% କମ୍ ରହିଛି। ସେହିପରି ଯଦି ଦେଖିବା, ସର୍ବାଧିକ ବର୍ଷା ବାଲେଶ୍ୱର ସହରରେ 74.2 ମିଲିମିଟର ରେକର୍ଡ଼ କରାଯାଇଛି। ତା ସହିତ ରାଜ୍ୟର ଆହୁରି କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ମଧ୍ୟ ରେକର୍ଡ଼ ହୋଇଛି। ଆମର ଯଦି ଦେଖିବା, ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ପ୍ରଥମତଃ ଆମର ମୌସୁମୀ ଜନିତ ନିମ୍ନଚାପ ରେଖା, ଯାହା ତା'ର ସାଧାରଣ ଅବସ୍ଥାନ ଠାରୁ ଯଥେଷ୍ଟ ଉତ୍ତର ରହୁଛି, ଅର୍ଥାତ୍ ରାଜ୍ୟରେ ତା'ର ପ୍ରଭାବ ବିଶେଷ ରହୁନାହିଁ ଏବଂ ଖାସ କରିକି ତା'ର ପଶ୍ଚିମ ଭାଗ ଆମର ହିମାଳୟର ପାଦଦେଶର ଅବସ୍ଥାପନ କରୁଥିବା ବେଳେ ପୂର୍ବ ଭାଗ ଯଦି ଦେଖିବା, ଆମର ଯେଉଁଟାକି ଉତ୍ତରପ୍ରଦେଶରୁ ଦେଇ ଆମର ଯେଉଁ ରହୁଛି ଉତ୍ତର ରାଜ୍ୟ ପର୍ଯ୍ୟନ୍ତ ବ୍ୟାପିଛି। ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ 3.1 କିଲୋମିଟର ଉପରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହାର ପ୍ରଭାବ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ରହିବାର ସମ୍ଭାବନା ରହୁଛି। ତଥାପି ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ତଥା କେତେକ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। କିନ୍ତୁ 15 ଅଗଷ୍ଟ ଠାରୁ, ଅର୍ଥାତ୍ ଅଗଷ୍ଟ 15 ଠାରୁ ଆମର ରାଜ୍ୟରେ ବର୍ଷାର ମାତ୍ରା ସାମାନ୍ୟ ବଢ଼ିବ। କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 15, 16, 17 ବର୍ଷାର ପରିମାଣ କିଛି ଜିଲ୍ଲାରେ ଆମର ଉପକୂଳରୁ ନେଇ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ 7ରୁ 11 ସେଣ୍ଟିମିଟର ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଖାସ୍ କରିକି ବର୍ତ୍ତମାନ ଯେଉଁ ରହିଥିଲା ଆମର ଯେଉଁ ମୌସୁମୀ ଦୁର୍ବଳ ପ୍ରକ୍ରିୟା ରହିଥିଲା, ଯାହା ପ୍ରଭାବରେ ବର୍ଷା କମିଥିଲା, ତାକୁ ପ୍ରତିହତ କରିବା ପାଇଁ ଏବଂ ଚାଷ କାର୍ଯ୍ୟକୁ ଆଗକୁ ବଢ଼ିବା ପାଇଁ ଏଇ ଯେଉଁ ବର୍ଷା ଯଥେଷ୍ଟ ପରିମାଣରେ ସହାୟକ ହେବ ବୋଲି ଆମର ପୂର୍ବାନୁମାନ କରାଯାଉଛି। 15 ତାରିଖରେ ଯଦି ଦେଖିବା, ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ। ସେହିପରି ଆମର 16 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ଏବଂ ଆମର ଯଦି ଦେଖିବା, 17ରେ ଆମର ଯେଉଁ ଉପକୂଳରୁ ନେଇ ଆଭ୍ୟନ୍ତର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି ଏବଂ ଧୀରେ ଧୀରେ ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଫେରୁଥିବାରୁ ବର୍ଷାର ପ୍ରକୋପ ବଢ଼ିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।